ଗଞ୍ଜାମ ଦିଗପହଣ୍ଡିର କୁଶପଡ଼ା ଗାଁରେ ଏକ ମାଙ୍କଡ଼ ଏବଂ ତାର ଛୁଆ ପ୍ରାଣ ହରାଇବା ପରେ ଗାଁ ଲୋକେ ଏକାଠି ହୋଇଥିଲେ। କ'ଣ କରିଥିଲେ ସେମାନେ ଏବଂ ଏହା ପଛରେ କ'ଣ କାରଣ ରହିଛି, ଦେଖନ୍ତୁ।
ସାଇକେଲରେ ମାଙ୍କଡ଼ର ମୃତଦେହ, କୋଳରେ ତାର କୁନି ଛୁଆ, ସେ ବି ମରିଯାଇଛି। ତେବେ ଏକ ଚେୟାରରେ ଏମାନଙ୍କର ମୃତଦେହକୁ ରଖି ଗାଁ ଲୋକେ ବାହାରିଛନ୍ତି ଶବ ସତ୍କାର କରିବାକୁ। ମାଙ୍କଡ଼ ମୁଣ୍ଡରେ ଅବିର ଢାଳି ଭଜନ କୀର୍ତ୍ତନ ସହିତ ଗାଁ ବୁଲାଇଥିଲେ। ଏହାପରେ ଶବ ସତ୍କାର କରାଯାଇଥିଲା। ତେବେ ଏହା କୌଣସି ଖିଆଲ ବା ହୁଇମ୍ ନୁହେଁ କିମ୍ବା ପିଲାଙ୍କର ଉତ୍କଣ୍ଠା ବି ନୁହେଁ। ଏହା ପଛରେ ରହିଛି ଗାଁର ପରମ୍ପରା। ଦେଖନ୍ତୁ ଏହି ସ୍ଥାନ, ଏଠାରେ ଥିବା ସମାଧିଗୁଡ଼ିକ ପଶୁ ପକ୍ଷୀଙ୍କର। ଏହା ଗାଁର ପରମ୍ପରା। ଏଠାରେ ପଶୁଟିଏ ମଲେ ବି ତାକୁ ଗାଁ ଲୋକେ କାନ୍ଧ ଦେବାକୁ ଆଗେଇ ଆସନ୍ତି।
ପାରମ୍ପରିକ ସଂସ୍କୃତି ଅନୁସାରେ ଗାଁର ଚତୁର୍ମଣ୍ଡଳ ବୁଲାଗଲା। ତାକୁ ପାରମ୍ପରିକ ସ୍ଥିତି ଯେମିତି କୀର୍ତ୍ତନ ଦ୍ୱାରା ସବୁ ଜାଗା ବୁଲା ପରେ ତାକୁ ଆଣି ପୋତାଗଲା। ଆଉ ସେଇଠି ମଧ୍ୟ ଗୋଟେ ମନ୍ଦିର ହେବାର ଯୋଜନା ଅଛି।
ଠିକ୍ ଏଭଳି ଏକ ଘଟଣା ଘଟିଥିଲା ଆଜି କୁଶପଡ଼ା ଗାଁରେ, ଯେତେବେଳେ ମାଙ୍କଡ଼ଟି ଖେଳୁଥିଲା, ବିଦ୍ୟୁତ ସକରେ ତାର ମୃତ୍ୟୁ ଘଟିଲା। କୋଳରେ ଥିବା କୁନି ଛୁଆଟା ବି ମରିଗଲା। ତେବେ ଗାଁ ଲୋକେ ମାଙ୍କଡ଼କୁ ଭଗବାନଙ୍କର ଦୂତ ବୋଲି ଭାବି ଏହାର ମଲା ଦେହକୁ ସତ୍କାର ପାଇଁ ନେଇଥିଲେ। ଗାଁ ଲୋକଙ୍କର ବିଶ୍ୱାସ ଯେ ପଶୁଟିଏ ହେଲେ ମଧ୍ୟ ତାର ଆତ୍ମାର ସଦ୍ଗତି ହେବା ଦରକାର। ଫଳରେ ଗାଁ ଉପରେ କୌଣସି ବିପଦ ପଡ଼ିବନି, ଗାଁରେ କୌଣସି ମଣିଷର ଅପମୃତ୍ୟୁ ହେବନି।
ଲୋକମାନେ ମରିଗଲେ ମଧ୍ୟ ତାକୁ କିଏ ପଚାରୁନାହାନ୍ତି, ରାସ୍ତା ଗୁଡ଼ା ଫୋପାଡ଼ି ଦିଅନ୍ତି। କିନ୍ତୁ ଏଠି କୁଶପଡ଼ାରେ ମାନେ ଗୋଟେ ଷଣ୍ଢ ବି ମରିଯାଏ, କିଛି ପଶୁପକ୍ଷୀ ମରିଯାଏ, ଲୋକମାନଙ୍କ ଯେଉଁ ସଂସ୍କୃତି ଅଛି ସେଗୁଡ଼ା ଆଜି ବଜାୟ ରଖିଛନ୍ତି। ସେମାନେ ତାକୁ ମାନେ ଯେଉଁ ପାରମ୍ପରିକ ସାଂସ୍କୃତିକ ହିସାବରେ ସେମାନେ ତାଙ୍କୁ ପୋତି ତାଙ୍କ ଉପରେ ମନ୍ଦିର ବି ତିଆରି କରନ୍ତି।
ମାଙ୍କଡ଼ର ଶବ ସତ୍କାର ହୁଏତ ଅନ୍ୟ ସ୍ଥାନରେ ଅନେକ ଲୋକ ବି କରିଥିବେ, କିନ୍ତୁ କୁଶପଡ଼ା ଗାଁରେ ପ୍ରାଣ ହରାଉଥିବା ପଶୁମାନଙ୍କୁ ଏଭଳି ସସମ୍ମାନେ ବିଦାୟ ଦିଆଯିବା ନିଶ୍ଚୟ ବିରଳ ଘଟଣା। ଦିଗପହଣ୍ଡିରୁ ଗଜାନନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।